ଫ୍ରେଣ୍ଡସ୍, ଆଜି ଆସିଛୁ ଆଗ୍ରା। ଆଗ୍ରା ଆଜି ଫ୍ରାଇଡ଼େରେ ବନ୍ଦ ଅଛି, ସେଥିପାଇଁ ଆମେ ଆଜି ରାତିରେ ଏଠି ରହିଗଲୁ। କାଲି ସକାଳୁ ଆମେ ଆଗ୍ରା ବୁଲିକି, ତାଜମହଲ ବୁଲିକି ରିଟର୍ଣ୍ଣ ଯିବୁ। ତ ଗୋଟେ ବଢ଼ିଆ ହୋଟେଲ ମିଳିଛି, ଯେଉଁଥିରେ କି ଉପରେ ତାଙ୍କର ରେଷ୍ଟୁରାଣ୍ଟ ବି ଅଛି, ରୁମ୍ ବି ଅଛି। ତ ଆମେ ସେଇଠି ଏବେ ଖାଉଛୁ। ତ ଆଗ୍ରାରେ ବହୁତ ଫେମସ୍, ମାନେ ନନଭେଜ୍ ସବୁ ବହୁତ ଭଲ ମିଳେ। ତ ଦେଖାଯାଉ ଆମେ ଯେଉଁ ମଗେଇଛୁ କ'ଣ ଦେଉଛନ୍ତି ଆଉ କେମିତି ଲାଗୁଛି ଟେଷ୍ଟ। ବଢ଼ିଆ ଜାଗାରେ ହେଇଛି। ଏଠି ତାଜମହଲ ବି ଦେଖାଯାଉଛି, କିନ୍ତୁ ଏବେ ବହୁତ ପୁରା ଫଗ୍ ଫଗ୍ ହେଇଛି ବୋଲି କିଛି ଦେଖାହେଉନି। କାଲି ସକାଳେ ମୁଁ ଆପଣମାନଙ୍କୁ ଦେଖେଇବି ତାର ଭ୍ୟୁ। ପୁରା ମାନେ ଛାତ ଉପରୁ ଦେଖାଯାଉଛି ତାଜମହଲ, କେତେ ମସ୍ତ ନା? ତ ଏବେ ଖାଇଦେବା, ଭୋକ ବି ଲାଗିଲାଣି, 11ଟା ବାଜିଲାଣି। କାରଣ ଆମେ ଦିଲ୍ଲୀରୁ ଆସିଲୁ ଟ୍ରେନରେ, ଏଠି ପହଞ୍ଚିଲୁ 10ଟା ବେଳେ। ତାପରେ ହୋଟେଲକୁ ଆସିକି ପହଞ୍ଚିଲୁ। ପୁରା ଅଲଗା ପ୍ରକାର ଲାଗୁଛି, କେଉଁ ଜାଗା ଗୋଟେ ପଳେଇ ଆସିଲୁ ଭଳିଆ ଲାଗୁଛି। ଘରଠୁ କେତେ ଦୂରରେ ଆମେ ପଳେଇଛୁ। ପୁରୀ।
ପୁରୀ ପୁରୀ।
ଶୀତ ହଉଛି। ଛାତ ଉପରେ ବସିଛୁ, ଏଠି ଶୀତ ଶୀତ ଲାଗୁଛି, ପୁରା କୁହୁଡ଼ି କୁହୁଡ଼ି ଏଠି ଆଜି ନା। ଦେଖନ୍ତୁ, ଏଇଟା ତାଙ୍କର ବାହାରେ ତାଙ୍କର restaurant.
Open restaurant.
Open restaurant. ଆଉ ସେଇ ଛାତ ଉପରେ ବି ଅଛି, କିନ୍ତୁ ଶୀତ ହେଉଛି ବୋଲି ଆମେ ଯାଉନୁ ଉପରକୁ, ଏଇଠି ବସି ଯାଉଛୁ।
ଟପ୍ରେ।
ପୁରା ଟପ୍ରେ ଅଛି।
ଓପନ୍।
ଆଉ ସେଇପଟେ ଦେଖିବେ ଅଛି ତାଜମହଲ, କିନ୍ତୁ ଫଗ୍ ଯୋଗୁଁ ଦେଖାଯାଉନି। କାଲି ସକାଳେ ମୁଁ ଆପଣଙ୍କୁ ଦେଖେଇବି।
ତାଜମହଲ ପାଖରେ ଜଲ୍ଦି ଦେଖିବୁ ବୋଲି କହିକି ପାଖରେ ନେଇ ଆମେ ଅନଲାଇନରେ ଦେଖିକି ବୁକ୍ କଲୁ। ତ ହୋଟେଲ ଆମେ ଭାବିଲୁ ତାଜମହଲ ପାଖରେ ହୋଟେଲଟା ହେଲେ ଆମକୁ ସୁବିଧା ହେବ ସକାଳୁ ବୁଲିବା ପାଇଁ। ଆଉ ଆମେ ଫସିଗଲୁ ଘର ହୋଟେଲଟା ଏତେ ଖାସ୍ ନାହିଁ। ତାଙ୍କର ସବୁ ଘର ତ ଦେଖିବାକୁ ସେମିତି ଲାଗୁଛି। ଦେଖାଯାଉ, କାଲି ଦିନ ହେଲେ ଜଣାପଡ଼ିବ।
ଆମେ ତ ଖାଲି ଆଜି ରାତିରେ ରହିକି ପଳେଇବା ଆଉ କ'ଣ। ହଁ, କିନ୍ତୁ ମୁଁ ଭାବିଲି ପାଖରେ ତାଜମହଲ ପାଖରେ କହିକି ଏଇଟା ବୁକ୍ କରିଦେଲୁ। ଆଉ ସେମିତି ଆଉ ଯେଉଁ ଦେଖେଇବି ଆପଣମାନଙ୍କୁ କାଲି ହୋଟେଲଟା କେମିତି ଦେଖାଯାଉଛି, ତାର ଭ୍ୟୁ, ମାନେ ଘର ଗୁଡ଼ା କ'ଣ କହିଲେ, ଆମେ ଯେଉଁ ମୁଭିରେ ଦେଖିଥାନ୍ତି ଯେଉଁ ଭଳିଆ, ସେଇଭଳିଆ। ଭୋକ ହେଲାଣି, ଭୋକ ଭୋକ। खाने को दो हो गया भूख।
तुरंत दे देंगे मैडम आपको।
12 बज जाएगा ना, 12 बजने के बाद हम नहीं खाएंगे, सैटरडे हो जाएगा।
नॉन वेज नहीं खाएंगे।
जल्दी दे दो, 12 बजे के बाद आना तुम्हारा कैंसिल हो जाएगा।
हाँ। आ गया या आ गया हमारा चिकन तंदूरी। आहा।
चिकन।
चला, खाଇବା चलो।
ऑर्डर हो गया है ना? इनका क्या?
भैया, सॉस देना।
सॉस दे देना।
चिली सॉस दीजिए।
और है आप लोग का कुछ इसके बाद?
बिरयानी एक बोले थे।
बिरयानी, बिरयानी बन रहा है।
और थोड़ा होना था। चिल्ली वाला सॉस।
ତ ଫ୍ରେଣ୍ଡସ୍, ଖାଇବା ଆକ୍ଚୁଆଲି ଏତେ ବି ଟେଷ୍ଟି ନଥିଲା। ଖାଲି ଆମକୁ ବହୁତ ଜୋରସେ ଭୋକ ଲାଗୁଥିଲା ଆଉ ବହୁତ ଟାୟାର୍ଡ଼ ହେଇଯାଇଥିଲୁ ବୋଲି ଆମେ ବାହାରକୁ ଯାଇପାରିଲୁନି। ତ ସେଥିପାଇଁ ସେମାନେ ଆମକୁ ବି କହିଲେ କି ଆମର ଏଇଠି ଓପନ୍ ରେଷ୍ଟୁରାଣ୍ଟ ଅଛି, ଆପଣ ଡିନର୍ ବି ଏଠି ନେଇପାରିବେ। ତ ଆମେ ସେଥିପାଇଁ ସେଇଠି ହିଁ ଖାଇଥିଲୁ। ଦେଖି ଭାବିଲୁ କି ଦେଖାଯାଉ କେମିତି ଲାଗୁଛି କ'ଣ। ଆଉ ଆଗ୍ରାରେ ନା ବହୁତ ଫେମସ୍, ମାନେ ଏଠି ସବୁ ନନଭେଜ୍ ଜିନିଷ ବହୁତ ଫେମସ୍ ଥାଏ। ତ ଏଇଭଳିଆ ଥିଲା ରାତି ଟିକେ ଏମିତି କଟିଗଲା ଆମର ଖାଇସାରିଲା ପରେ।
ଆମେ ଗୋଟେ ମଗେଇଛନ୍ତି, ଭଲ।
ତାପରେ କାଲି ସକାଳେ ଉଠିକି ଆମେ ପୁଣି ବାହାରି ଯିବୁ ପୁରା ତାଜମହଲ ଦେଖିବା ପାଇଁ। ତ ମୁଁ ଆପଣମାନଙ୍କୁ ଦେଖେଇବି ଭଲସେ। ଆଉ ତ ଚାଲନ୍ତୁ, ପୁଣି କାଲି ଦେଖାହେବ କାଲି ସକାଳେ।
ଏଇଟା ମାନେ ୟୁପିର ଘର କେମିତି ଏଇ ଟାଇପ୍ର ନା?
ପାଣି କିଛି ନାହିଁ।
ସକାଳୁ ସକାଳୁ ମୁଁ ଆପଣଙ୍କୁ ଆଜି ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ତ ଲାଇନରେ ରୁହନ୍ତୁ, ମୁଁ ଦେଖାଉଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ତାଜମହଲ। କିନ୍ତୁ ଫଗ୍ ଅଛି, ସେଥିପାଇଁ କ୍ଲିଅର୍ ଦେଖାହେଉନି। ୱାଓ, ପୁରା ଫ୍ରଣ୍ଟରେ ତାଜମହଲ ଦେଖାହେଉଛି।
ଦେଖନ୍ତୁ, ପୁରା ଆଗ୍ରା କୁହୁଡ଼ି କୁହୁଡ଼ି କୁହୁଡ଼ି। ଚାଲ, ଏବେ ତଳକୁ ଯିବା ଆଉ ପୁରା ପାଖକୁ ଯାଇକି ଆଗ୍ରା ଦେଖିକି ଆସିବା, ସରି, ତାଜମହଲ ଦେଖିକି ଆସିବା। ଆକ୍ଚୁଆଲି ହଁ, ଆଉ ଗୋଟେ କଥା, ଗୋଟେ ଇନଫର୍ମେସନ୍ କି ଶୁକ୍ରବାର ଦିନ ତାଜମହଲ ବନ୍ଦ ଥାଏ। ତ ଶୁକ୍ରବାର ଦିନ କେହି ବି ପ୍ଲାନିଂ କରିବେନି ତାଜମହଲ ବୁଲିବା ପାଇଁ। ତ ଆମେ ଯେତେବେଳେ ଦିଲ୍ଲୀରେ ପହଞ୍ଚିଥିଲୁ, ତାଜମହଲ ପାଇଁ ଭାବିଲୁ ଶୁକ୍ରବାର ଦିନ ଦିନରେ ବୁଲି ଯିବୁ ବୋଲି, ବୁଲିଦେବୁ ତାଜମହଲ। କିନ୍ତୁ ସେମାନେ ସମସ୍ତେ କହିଲେ କି ଆଜି ବନ୍ଦ ଥାଏ। ତ ସେଥିପାଇଁ ଆମେ ସନ୍ଧ୍ୟାରେ ବାହାରିଲୁ ଆଉ ଏଇଠି ରାତି ସୁଦ୍ଧା ପହଞ୍ଚିଗଲୁ। ନେକ୍ସଟ ଡେ, ମାନେ ଆମେ ଶନିବାର ଦିନ ପୁଣି ବୁଲିକି ରିଟର୍ଣ୍ଣ ଯିବୁ। ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପୁରା ଦେଖେଇବି ତାଜମହଲ, କାରଣ ଏଇ ଭିଡ଼ିଓଟା ବହୁତ ହି ଲେନ୍ଦି ହେଇଯିବ ନହେଲେ। ତ ଆଜି ପାଇଁ ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଥରେ ଆପଣମାନଙ୍କ ସହିତ କାଲି ଦେଖାହେବ। ତ ଆପଣମାନେ ନିଶ୍ଚୟ ଦେଖିବେ ଭିଡ଼ିଓଟି। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ରହୁଛି, ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ କାଲି। Bye bye, take care. ତ ଆମେ ଚାଲିଲୁ ଏବେ ଆମ ହୋଟେଲ, ଏବେ ଚେକ୍ ଆଉଟ୍ କରିଦେବୁ। କରିସାରିଲା ପରେ ଆମ ବ୍ରେକଫାଷ୍ଟ କରିକି ଆମେ ବାହାରି ଯିବୁ।